ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଭାରତର କିଛି ଇତିହାସ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଆଲେକ୍ଜାଣ୍ଡାର କେବେ ଭାରତ ଆକ୍ରମଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 327। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଏହାର ଉତ୍ତର ହେଲା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଯିଏକି ଦିଲ୍ଲୀର ଶେଷ ରାଜା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ନେପୋଲିୟନ କାହାକୁ କହନ୍ତି? ଏହାର ଉତ୍ତର ହେଲା ସମୁଦ୍ରଗୁପ୍ତଙ୍କୁ। ସମୁଦ୍ରଗୁପ୍ତଙ୍କୁ ଯାହାକି ଭାରତର ନେପୋଲିୟନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁତୁବ ମିନାର କିଏ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଲା କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଯିଏକି କୁତୁବ ମିନାରର ନିର୍ମାଣ ଆରମ୍ଭ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇତିହାସରେ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବାକୁ ସ୍ୱପ୍ନ ଦେଖିଥିଲେ? ଏହାର ଉତ୍ତର ହେଲା ଆଲାଉଦ୍ଦିନ ଖଲିଜ। ଆଲାଉଦ୍ଦିନ ଖଲିଜ ଯିଏକି ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବା ପାଇଁ ଚେଷ୍ଟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମୁସଲମାନ ଶାସକ ତାଙ୍କ ସିଂହାସନ ଦିଲ୍ଲୀରେ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଲା କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଯିଏକି ତାଙ୍କ ସିଂହାସନ ଦିଲ୍ଲୀରେ ସ୍ଥାପନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଲା 1498ରେ। 1498ରେ ଯାହାକି ଭାସ୍କୋଡାଗାମା ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଆପଣମାନେ ନିଶ୍ଚୟ ଶୁଣିଥିବେ ପାନିପଥ ଯୁଦ୍ଧ ବିଷୟରେ। ତ ସେଇ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଉଛି ଯାହାକି 1526 ମସିହାରେ। 1526ରେ ପ୍ରଥମ ପାନିପଥ ଯୁଦ୍ଧ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଲା? ଏହାର ଉତ୍ତର ହେଉଛି 1556 ମସିହାରେ। 1526ରେ ଯାହାକି ପ୍ରଥମ ପାନିପଥ ଯୁଦ୍ଧ, ଦ୍ୱିତୀୟ ପାନିପଥ ଯୁଦ୍ଧ ହେଲା 1556 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକବରଙ୍କ ହିନ୍ଦୁ ପତ୍ନୀଙ୍କ ନାମ କ'ଣ? ଯିଏକି ଆକବର ଜଣେ ବହୁତ ବଡ଼ ଯୋଦ୍ଧା ରାଜା ଥିଲେ, ତ ସେଇ ଆକବରଙ୍କ ହିନ୍ଦୁ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଲା ଯୋଧାବାଇ। ଯୋଧାବାଇ ଯିଏକି ଆକବରଙ୍କ ହିନ୍ଦୁ ପତ୍ନୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋତି ମସଜିଦ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଲା ଶାହଜାହାନ। ଶାହଜାହାନ ଯିଏକି ମୋତି ମସଜିଦ ତିଆରି କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଲକୁଣ୍ଡା ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ପୁଣି ଥରେ ପଢ଼ି ରଖିବି, ଯାହାକି ଗୋଲକୁଣ୍ଡା ଫୋର୍ଟ, ତ ସେଇ ଗୋଲକୁଣ୍ଡା ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଏହାର ଉତ୍ତର ହେଲା କୁଲି କୁତବ ଶାହ। କୁଲି କୁତବ ଶାହ ଯିଏକି ଗୋଲକୁଣ୍ଡା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛତ୍ରପତି ଶିବାଜୀଙ୍କ ଗୁରୁ କିଏ ଥିଲେ? ଏହାର ଉତ୍ତର ହେଲା ସମର୍ଥ ରାମଦାସ। ସମର୍ଥ ରାମଦାସ, ଯିଏକି ଗୁରୁ ଥିଲେ ଛତ୍ରପତି ଶିବାଜୀଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିବାଜୀ କେଉଁଠି ଛତ୍ରପତି ଉପାଧିରେ ଭୂଷିତ ହୋଇଥିଲେ? ତେବେ ଏହାର ଉତ୍ତର ହେଉଛି ରାୟଗଡ଼ରେ। ରାୟଗଡ଼ରେ ଯାହାକି ଶିବାଜୀ ଛତ୍ରପତି ଉପାଧିରେ ଭୂଷିତ ହୋଇଥିଲେ।